ଆଜି ଆମେ ତିଆରି କରିବା ବଳକା ଭାତକୁ ନେଇକି ଗୋଟେ ବହୁତ ହି ଟେଷ୍ଟି ଆଉ ଏକଦମ ଇଣ୍ଟରେଷ୍ଟିଂ ରେସିପି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ଏକଦମ ନରମ ରହିବ। ବନେଇବା ମଧ୍ୟ ବହୁତ ଇଜି, କମ୍ ସମୟ ମଧ୍ୟରେ ବନିକି ରେଡ଼ି ହେବ ଆଉ ଘରେ ଥିବା ସାମାନକୁ ନେଇକି ବନେଇ ହେବ। ଏକୁ ଆପଣ ଗରମ ଗରମ ଛୁଆଙ୍କ ଟିଫିନରେ ଦେଇପାରିବେ, ଘରେ ସକାଳ ଜଳଖିଆରେ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ତିଆରି କରିକି ଖାଇପାରିବେ। ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ଟେ ନିଶ୍ଚୟ କରିଦେବେ। ଏଇ ରେସିପି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ କପ୍ ହେବ ଅରୁଆ ଭାତ ନେଇଛି। ଯଦି ଆପଣଙ୍କ ପାଖରେ ଅରୁଆ ଭାତ ନାହିଁ, ତାହେଲେ ଉଷୁନା ଭାତକୁ ନେଇକି ମଧ୍ୟ ଆପଣ ଏଇ ରେସିପି ତିଆରି କରିପାରିବେ। କିନ୍ତୁ ସଜ ଭାତ ନେଲେ ରେସିପିର ଟେଷ୍ଟଟା ଏକଦମ ପରଫେକ୍ଟ ଆସିବ। ଯଦି ବାସି ଭାତ ନେଉଛନ୍ତି, ତାକୁ ଟିକେ ଗରମ କରିକି ତାପରେ ଚିପୁଡ଼ିକି ଏଥିରେ ୟୁଜ୍ କରିନିଅନ୍ତୁ। ଭାତକୁ ଗୋଟେ ବଡ଼ ସାଇଜ୍ ବାଉଲରେ ମୁଁ ଦେଇଦେଇଛି ଆଉ ଏବେ ଏଥିରେ ଦେଉଛି ଅଧା କପ୍ ହେବ ବେସନ। ବେସନ ଦେବା ଦ୍ୱାରା ଏଇଟା ଆଉ ଚିପଚିପା ହେବନି ଆଉ ଟେଷ୍ଟ ମଧ୍ୟ ହାଲକା ବାଲାନ୍ସ ହେଇଯିବ, ଯେଉଁଟା ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣ ଖାଲି ଭାତକୁ ନେଇକି ଏଇଟା ତିଆରି କରୁଛନ୍ତି, ଏଇଟା ହାଲକା ଚିପଚିପା ହେଇଯିବ। ଏବେ ଏଥିରେ ଅଧା କପ୍ ଆମେ ଦହି ଦେଇଦେବା। ଦହିଟା ଏକଦମ ଅପସନାଲ୍ ଅଛି, ହାଲକା ଖଟା ଲାଗିବ ଆଉ ଏଇଟା ଭଲକି ଫୁଲିବା ପାଇଁ ମୁଁ ଏଠି ଦହି ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତାହେଲେ ଏକୁ ସ୍କିପ୍ କରିକି ଖାଲି ପାଣି ମଧ୍ୟ ଦେଇପାରିବେ। ଏବେ ଚାମଚ ସାହାଯ୍ୟରେ ମୁଁ ଏକୁ ଗୋଟେ ଥର ହାଲକା ମିକ୍ସ କରିନେଉଛି। ଅଧା କପ୍ ହେବ ପାଣି ଆମେ ଦେଇଦେବା। ମୁଁ ଏଇଠି ପୁରା ଅଧା କପ୍ ଦହିର ୟୁଜ୍ କରିଛି ଆଉ ତା ସାଙ୍ଗରେ ଅଧା କପ୍ ପାଣି ଦେଇକି ଏବେ ଚାମଚ ସାହାଯ୍ୟରେ ଏକୁ ବଢ଼ିଆ ସେ ପୁରା ମିକ୍ସ କରିକି ନେବା। ଏକୁ ଟିକେ ସମୟ ମିକ୍ସ କଲା ପରେ ମୁଁ ଏଇଠି ଅଧା କପ୍ ହେବ ସୁଜି ନେଇଛି ଆଉ ଏଇଟା ଛୋଟ ଦାନା ବାଲା ସୁଜି ଅଛି ଆଉ କଞ୍ଚା ସୁଜି ଅଛି। ଏବେ ସୁଜିକୁ ଏଥିରେ ଦେଇଦେବା। ଆଉ ଗୋଟେ ଚାମଚ ସାହାଯ୍ୟରେ ଏକୁ ଭଲକି ମିକ୍ସ କରିନେବା। ସୁଜି ଦେବା ଦ୍ୱାରା ପାଣି ଆଉ ଦହିକୁ ସୁଜି ଭଲକି ଅବଜର୍ଭ କରିକି ନେବ ଆଉ ସୁଜି ଫୁଲି ମଧ୍ୟ ଯିବ, ଆଉ ତା ସାଙ୍ଗରେ ଏଇଟା ଟେକ୍ସଚରରେ ଏକଦମ ପରଫେକ୍ଟ ହେଇଯିବ। ଯଦି ଆପଣଙ୍କ ପାଖରେ ଛୋଟ ଦାନା ସୁଜି ଜାଗାରେ ବଡ଼ ଦାନା ସୁଜି ଅଛି, ତାକୁ ଟିକେ ଗ୍ରାଇଣ୍ଡ କରିନେବେ ଆଉ ତାପରେ ଏଥିରେ ୟୁଜ୍ କରିକି ନେବେ। ଏକୁ ଭଲକି ମିକ୍ସ କଲା ପରେ ଆମେ ସୁଜିକୁ କିଛି ସମୟ ଏମିତି ହିଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଫଳରେ ସୁଜିଟା ଭଲକି ଫୁଲିଯିବ। ଉପରୁ ମୁଁ ଗୋଟେ ପ୍ଲେଟ୍ ରଖିଦେଉଛି ଆଉ ଏକୁ କଭର୍ କରିକି ପାଖାପାଖି 10ରୁ 15 ମିନିଟ୍ ଏମିତି ହିଁ ଛାଡ଼ି ଦେଉଛି। 10ରୁ 15 ମିନିଟ୍ ପରେ ଏବେ ମୁଁ ପ୍ଲେଟ୍କୁ ବାହାର କରିକି ଗୋଟେ ଥର ଚେକ୍ କରି ନେଉଛି। ଏହାର ଟେକ୍ସଚର୍ ଦେଖନ୍ତୁ, ହାଲକା ମୋଟା ହେଇ ଆସିଛି, ମାନେ ସୁଜି ଭଲକି ଫୁଲି ଯାଇଛି। ଏବେ ମୁଁ ଗୋଟେ ଛୋଟ ସାଇଜ୍ର ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏ ମିକ୍ସଚର୍କୁ ଆମେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବାନି ଆଉ ଉପରୁ କଭର୍ ଲଗେଇକି ଗୋଟେ ଥର ଭଲକି ଗ୍ରାଇଣ୍ଡ କରିକି ନେବା। ଏକଦମ ଚିକଣ କରିକି ମୁଁ ଏଠି ଗ୍ରାଇଣ୍ଡ କରିକି ବଢ଼ିଆ ପେଷ୍ଟ ବନେଇକି ରେଡ଼ି କରିନେଇଛି। ଆପଣ ଯେତେବେଳେ ବି ଗ୍ରାଇଣ୍ଡ କରିକି ନେବେ, ଏକଦମ ଭଲକି ଗ୍ରାଇଣ୍ଡ କରିକି ନେବେ, ଯେମିତି ଏଇଟା ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ରେଡ଼ି ହେବ। ଏବେ ଏକୁ ଏଇ ବଡ଼ ବାଉଲକୁ ବାହାର କରିନେବା। ଏଥିରେ ଆମେ ଲୁଣ, ଚିନି କିଛି ବି ଆଡ଼୍ କରିନାହାନ୍ତି, ତ ସ୍ୱାଦ ଅନୁସାରେ ଅଧା ଚାମଚରୁ ଟିକେ କମ୍ ହେବ ଲୁଣ ମୁଁ ଏଥିରେ ଦେଇଦେଉଛି। ଆଉ ୟାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଧା ଚାମଚରୁ ଟିକେ କମ୍ ହେବ ଚିନି ମଧ୍ୟ ଏଥିରେ ଦେଇଦେବ। ଚିନିଟା ଏକଦମ ଅପସନାଲ୍ ଅଛି। ଆଉ ତା ସାଙ୍ଗରେ ଗୋଟେ ଛୋଟ ଚାମଚ ହେବ ଅଦା ଆଉ କଞ୍ଚା ଲଙ୍କା, ଯାହାକୁ ମୁଁ ଛେଚିକି ନେଇଛି, ତାକୁ ଦେଇଦେଉଛି। ଆଉ ସବୁଗୁଡ଼ାକୁ ଏବେ ଭଲକି ମିକ୍ସ କରିକି ନେବା। କେକ୍ ତିଆରି କରିବା ପାଇଁ ଆପଣ ଯେମିତିକା ବ୍ୟାଟର୍ ତିଆରି କରିକି ନେଇଥାନ୍ତି, ଏଇଟାକୁ ମଧ୍ୟ ସେମ୍ ଟୁ ସେମ୍ ସେମିତି ହିଁ ତିଆରି କରିକି ନେବାର ଅଛି। ଏବେ ମୁଁ ଗୋଟେ ଛୋଟ ସାଇଜ୍ର କେକ୍ ଟିନ୍ ନେଇ ନେଉଛି। ଅଳ୍ପ କିଛି ତେଲକୁ ଚାରିପଟ ଯାକ ଭଲକି ଗ୍ରୀସ୍ କରି ନେଉଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଷ୍ଟିଲ୍ର ଯେକୌଣସି ବର୍ତ୍ତନରେ ଆପଣ ଏକୁ ତିଆରି କରିକି ନେଇପାରିବେ। କେକ୍ ଟିନ୍ ରେଡ଼ି କଲା ପରେ ମୁଁ ଏଇ ମିକ୍ସଚରରେ ଅଧା ଚାମଚରୁ ଟିକେ କମ୍ ହେବ ବେକିଂ ସୋଡ଼ା ଦେଇଦେଉଛି। ଯଦି ବେକିଂ ସୋଡ଼ା ନାହିଁ, ଆପଣ ବେକିଂ ପାଉଡ଼ର ଦେଇପାରିବେ, ଇନୋ ଦେଇପାରିବେ। ତା ଉପରେ ଅଳ୍ପ କିଛି ପାଣି ଦେଇକି ଏବେ ଏକୁ ଭଲକି ମିକ୍ସ କରିକି ନେବା। ବେକିଂ ସୋଡ଼ା ବା ଇନୋ ଯାହା ଆପଣ ଆଡ଼୍ କରୁଛନ୍ତି, ତା ଉପରେ ଅଳ୍ପ କିଛି ପାଣି ଦେଇଦେବେ। ପାଖାପାଖି ଅଧା ଚାମଚ ବି ହଉ ପାଣି ଦେଇଦେବେ। ଦେଖିବେ ସେଇଟା ଭଲକି ମିକ୍ସ ହେଇଯିବ ଆଉ ଆମର ବେଟରଟା ବଢ଼ିଆ ସେ ଫୁଲି ମଧ୍ୟ ଯିବ। ଏକୁ ଏବେ ବଢ଼ିଆ ସେ ଆମେ ମିକ୍ସ କରିକି ନେବା। ଗୋଟେ ଦୁଇଥର ମିକ୍ସ କଲା ପରେ ଉପରକୁ ହାଲକା ହାଲକା ବବଲ୍ସ ଆସିଗଲାଣି, ମାନେ ପିଠଉ ଆମର ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଏଇ ପିଠଉକୁ ଆମେ ଗ୍ରୀସ୍ କରିକି ରଖିଥିବା ସେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ଆଗରୁ ହିଁ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ଦେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି ଆଉ ତା ଉପରେ ଷ୍ଟାଣ୍ଡ ମଧ୍ୟ ଲଗେଇ ନେଇଥିଲି। ଏବେ କେକ୍ ଟିନ୍କୁ ସେ ଷ୍ଟାଣ୍ଡ ଉପରେ ରଖିଦେବା ଆଉ ଉପରୁ କଭର୍ ଲଗେଇକି ପାଖାପାଖି 10ରୁ 15 ମିନିଟ୍ ଆମେ ଏକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା।
15 ମିନିଟ୍ ପରେ ୟାର ଢାଙ୍କୁଣୀ ବାହାର କରିନେବା, ୟାକୁ ଗୋଟେ ଥର ଚେକ୍ କରିନେବା। ମଝିରେ ମଝିରେ ଆପଣ ଚାହିଁଲେ ଗୋଟେରୁ ଦୁଇ ଥର ୟାକୁ ଚେକ୍ ମଧ୍ୟ କରିପାରିବେ। ଯଦି 15 ମିନିଟ୍ର ଆଗରୁ ଏଇଟା ଭଲକି ସିଝି ଯାଉଛି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ମଧ୍ୟ କରିପାରିବେ। 15 ମିନିଟ୍ ଭିତରେ ଏଇଟା ବନିକି ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଥଣ୍ଡା ହେଲା ପରେ ଆଗ ମୁଁ ଚାରିପଟ ଯାକ ଚାକୁରେ ସାଇଡ଼୍ ସାଇଡ଼୍ ଗୁଡ଼ିକୁ ବାହାର କରି ନେଉଛି, ତାପରେ ମଝିରୁ ଆମେ ୟାକୁ ବାହାର କରିକି ନେବା। ଏଇଟା ବହୁତ ଇଜିଲି ବାହାରିଯିବ। ଏବେ ମୁଁ ଗୋଟେ ପ୍ଲେଟ୍ ନେଉଛି ଆଉ ପ୍ଲେଟ୍କୁ ୟା ଉପରେ ରଖିକି ୟାକୁ ଆମେ ଓଲଟେଇ ନେବା। ଏବେ ଦେଖନ୍ତୁ, ଏକଦମ ବଢ଼ିଆ ସେ ବାହାରିକି ରେଡ଼ି ହେଇଯାଇଛି। ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି ଆଉ ତଳୁ ଏକଦମ ସ୍ପଞ୍ଜି ମଧ୍ୟ ବନିଛି। ଏବେ ମୁଁ ଏଇଠି ଗୋଟେ ଚାକୁ ନେଇଛି ଆଉ ଚାକୁ ସାହାଯ୍ୟରେ ୟାକୁ ଛୋଟ ଛୋଟ ପିସ୍ କରିକି ଆମେ କାଟିକି ନେଇଯିବା। ମୁଁ ହାଲକା ଲମ୍ବା ସାଇଜ୍ର କାଟିକି ନେଉଛି। ଆପଣ ୟାକୁ ଛୋଟ ଛୋଟ ସ୍କୋୟାର ପିସ୍ ମଧ୍ୟ କରିପାରିବେ, ନହେଲେ ଏମିତି ରଖିକି ହିଁ ଖାଇପାରିବେ। ମୁଁ ୟାକୁ ଟିକେ ବଡ଼ ସାଇଜ୍ କରିକି କାଟିକି ନେଇଛି। ଭିତର ଟେକ୍ସଚର୍ ଦେଖନ୍ତୁ, ଏକଦମ ସ୍ପଞ୍ଜି ଆଉ ସଫ୍ଟ ବନିଛି। ୟାକୁ ମଝିରୁ ମୁଁ ଆଉ ଗୋଟେ ପିସ୍ କରିନେଉଛି, ହାଲକା ଛୋଟ କରିନେଉଛି। ଏବେ ସବୁ ପିସ୍ ଗୁଡ଼ିକୁ ମୁଁ ସେଇଭଳିଆ ଭାବରେ କାଟିକି ରଖିଦେଇଛି। ଆପଣ ଚାହିଁଲେ ଏକୁ ଏମିତି ହିଁ ଖାଇପାରିବେ, ନହେଲେ ଏକୁ ହାଲକା ଛୁଙ୍କ ଲଗେଇକି, ନହେଲେ ହାଲକା ଫ୍ରାଏ କରିକି ମଧ୍ୟ ନେଇପାରିବେ। କିନ୍ତୁ ମୁଁ ଏକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଏଇଠି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ଚାମଚ ରିଫାଇଣ୍ଡ ତେଲ। ଆମେ ଆଗ ଏଇ ତେଲକୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଲା ପରେ ଗୋଟେ ଛୋଟ ଚାମଚ କଳା ସୋରିଷ ମୁଁ ଏଥିରେ ଦେଇଦେଉଛି ଆଉ ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଧଳା ରାଶି ଆମେ ଏଥିରେ ଦେଇଦେବା। ଯଦି ଧଳା ରାଶି ନାହିଁ, ଆପଣ କଳା ରାଶି ବି ନେଇପାରିବେ, ନହେଲେ ରାଶିକୁ ସ୍କିପ୍ ମଧ୍ୟ କରିପାରିବେ। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ଆମେ ଏଥିରେ ଦେଇଦେବା। ଯେହେତୁ ସବୁ ଜିନିଷରେ ଆମେ ଆଗରୁ ହିଁ ଲୁଣ ଆଡ଼୍ କରିଥିଲେ, ତ ଏଥିରେ ମୁଁ ଆଉ ଲୁଣ ଆଡ଼୍ କରୁନି। ଯଦି ଆପଣଙ୍କୁ ଆଉ ଲୁଣ ଲାଗିବ, ତ ହାଲକା ଫୁଲକା ଲୁଣ ସ୍ୱାଦ ଅନୁସାରେ ଏଥିରେ ଦେଇପାରିବେ। ଏବେ କାଟିକି ରଖିଥିବା ସେ ସୁଜି ଆଉ ଭାତର ପିସ୍ ଗୁଡ଼ିକୁ ଏଥିରେ ଦେଇଦେବା। ସବୁ ପିସ୍ ଗୁଡ଼ିକୁ ଦେଲା ପରେ ଆମେ ପାଖାପାଖି 1ରୁ 2 ମିନିଟ୍ ହେବ ୟାକୁ ଏମିତି ହିଁ ଛାଡ଼ିଦେବା, ଯାହାଫଳରେ ୟା ତଳ ଭାଗଟା ହାଲକା ଗୋଲ୍ଡେନ୍ କଲର୍ ଆସିଯିବ ଆଉ ତା ସାଙ୍ଗରେ ହାଲକା କ୍ରିସ୍ପି ମଧ୍ୟ ବନିଯିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। 1-2 ମିନିଟ୍ ପରେ ଗୋଟେ ସାଇଡ଼୍ ହାଲକା ଭାଜି ହେଇଗଲାଣି ଆଉ ଗୋଲ୍ଡେନ୍ କଲର୍ ମଧ୍ୟ ଆସିଗଲାଣି। ଏବେ ମୁଁ ୟାକୁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଆର କଲର୍ଟା ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ହାଲକା ଭାଜି ହେଲା ଫଳରେ ୟାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଉପରୁ ହାଲକା କ୍ରଞ୍ଚି ଲାଗିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ସବୁଗୁଡ଼ାକୁ ଆର ସାଇଡ଼୍କୁ ଓଲଟେଇଲା ପରେ ଆମେ ୟାକୁ ଆଉ 1ରୁ 2 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିବା, ଯେମିତିକି ଦୁଇ ପଟ ଯାକ ଗୋଲ୍ଡେନ୍ କଲର୍ ଆସିଯିବ ଆଉ ଦୁଇ ପଟ ଯାକ କ୍ରିସ୍ପି ବନିଯିବ। 3-4 ମିନିଟ୍ ଭିତରେ ଦୁଇ ପଟ ଯାକ ବଢ଼ିଆ କଲର୍ ଆସିଗଲାଣି ଆଉ ବଢ଼ିଆ ସେ ଫ୍ରାଏ ମଧ୍ୟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏକ ପ୍ଲେଟ୍କୁ ବାହାର କରିନେବା। ଏଇଟା ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି, ସେଇଭଳିଆ ଭାବରେ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିବ। ପ୍ଲେଟ୍କୁ ବାହାର କଲା ପରେ ୟାର ଲୁକ୍ସ ଦେଖନ୍ତୁ, ବହୁତ ହି ପରଫେକ୍ଟ ବନିଛି। ଏକଦମ ଉପରୁ କ୍ରିସ୍ପି ବନିଛି, ଭିତରୁ ସଫ୍ଟ ବନିଛି। ମୁଁ ୟାକୁ ଭାଙ୍ଗିକି ମଧ୍ୟ ଦେଖେଇବି। ଭିତରଟା ଦେଖନ୍ତୁ, ଏକଦମ ସଫ୍ଟ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଜିର ରେସିପି କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।